ନଳକୂପରୁ ପାଣି ନେଇ ପତ୍ନୀଙ୍କୁ ଗାଧୋଇ ଦେବାଠାରୁ ନିଜର ଯାବତୀୟ କାର୍ଯ୍ୟ ଏକା କରୁଛନ୍ତି ବୃଦ୍ଧ। କ'ଣ ବା କରିବେ, ଭାଗ୍ୟ କିଛି ଏମିତି ଆୟୋଜନ କରିଛି ଯେ ଧକ୍କ ଉଠିଗଲେ ବି ବଞ୍ଚିବାକୁ ପଡ଼ୁଛି। ବୁଢ଼ାକୁ ବୁଢ଼ୀ ଦୁଇ ପ୍ରାଣୀ, ବୟସର ଅପରାହ୍ନରେ ଅସହାୟ ଏ ବୃଦ୍ଧ ଦମ୍ପତି। ଜଣେ ଖୋଜୁଛି ଆଉ ଜଣଙ୍କର ସାହାରା, ହେଲେ ଉଭୟେ ଚଳିବାକୁ ଅକ୍ଷମ। ଦେଖୁନାହାନ୍ତି, ବୃଦ୍ଧା ଉଠି ପାରୁନାହାନ୍ତି। ବୃଦ୍ଧ ଜଣକ ତାଙ୍କୁ ଏଠି ସେଠି ଟେକି ନେବା ଆଣିବା କରିବା ବେଳକୁ ନିଶ୍ୱାସଟା ଏତେ ଜୋରରେ ଚାଲୁଛି ଯେ ସତେକି ଠକି ପ୍ରାଣଟା ସେଇଠି ଅଟକିଯିବ। ତେଣୁ ଗିଲାସେ ପାଣି ପିଇଦେଇ ପୁଣି ଆଗ ଦିନ ପାଇଁ ନିଜକୁ ସମ୍ଭାଳିବାକୁ ପଡ଼ୁଛି ବୃଦ୍ଧଙ୍କୁ। ଆଉ ଆମେ ଏମାନଙ୍କର ଏତିକି ଅବସ୍ଥା ଦେଖି ସମ୍ପୂର୍ଣ୍ଣ ଚୁପ୍ ହୋଇସାରିଛୁ। ଏତିକି ଛବି ତ ପୁରା କାହାଣୀ କହିସାରିଲାଣି। ଆଉ ମନରେ କିଛି ପ୍ରଶ୍ନ ବି ନାହିଁ ଏମାନଙ୍କୁ ପଚାରିବା ପାଇଁ। ଏବେ କେବଳ ବିଚଳିତ ହେଉଛି ଆମ ହୃଦୟ ଆଉ କଲମର ମୁନ। ଘରକୁ ଟିକେ ନଜର ବୁଲାନ୍ତୁ ତ, ମୁଣ୍ଡ ଉପରେ ଭଙ୍ଗା ଆଜବେଷ୍ଟସ୍ ଆଉ ତଳେ ଯେଉଁଠି ଖାଦ୍ୟପେୟ ସେଇଠି ପାଇଖାନା ବି ରହିଛି। ବୁଢ଼ା ମଣିଷ କେତେ ଟେକା ରଖା କରିବେ, ତେଣୁ ପତ୍ନୀଙ୍କୁ ଏଇଠି ହିଁ ମଳତ୍ୟାଗ କରିବାକୁ ପଡ଼ୁଛି, ଯେଉଁଠି ଶୋଉଛନ୍ତି ସେଇଠି। ଆଉ ସେମାନଙ୍କର ସବୁଦିନିଆ ଆହାର କ'ଣ ଜାଣିଛନ୍ତି? ଆଖିର ଲୁହ। କ'ଣ କରିବେ, ଖାଇବା ମିଳିଲେ ସିନା ଖାଇବେ। ଆମ ବେଗୁନିଆ ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ ଏମାନଙ୍କ ଅବସ୍ଥା ନିଜ କ୍ୟାମେରାରେ କଏଦ କରିଛନ୍ତି, କେବଳ ଏହି ଆଶାରେ କାଳେ ସମୟ ବଦଳିଯିବ ଏମାନଙ୍କ ପାଇଁ। ଏମାନଙ୍କ ପରିଚୟ ବି ଜାଣି ନିଅନ୍ତୁ। ବେଗୁନିଆ ବଡ଼ ବେରଣା ଗାଁର ବୃଦ୍ଧ ଦମ୍ପତି କୁବେର ଆଉ ତିଳୋତ୍ତମା ଖୁବ୍ ସଂଘର୍ଷ କରୁଛନ୍ତି। ବୃଦ୍ଧ ନିଜେ ଚାଲିବାକୁ ଅକ୍ଷମ, ହେଲେ ଏହି 80 ବର୍ଷ ବୟସରେ ପାଣି ବୋହି ରୋଗିଣା ବୃଦ୍ଧା ସ୍ତ୍ରୀଙ୍କର ସବୁ ସେବା କରୁଛନ୍ତି। ଇଏ ବଡ଼ ବେରଣା ଗାଁର କୁବେର ପ୍ରଧାନ। ତାଙ୍କର ନିଜ ପତ୍ନୀଙ୍କ ପ୍ରତି ପ୍ରେମ କୌଣସି ଶାହଜାହାନ କିମ୍ବା କେଦାର ଗୌରୀଙ୍କ ଠାରୁ କମ୍ ନୁହେଁ। କାଳେ ପତ୍ନୀଙ୍କୁ ଅସୁବିଧା ହେବ, ସେଇଠି ହିଁ ଖୋଳି ଦେଇଛନ୍ତି ଗାତ। ସେଇଠି ହିଁ ଦାନ୍ତ ଘଷିବା ଠାରୁ ଶୌଚ ହେବା ଯାଏଁ ସବୁ କରୁଛନ୍ତି ପତ୍ନୀ, ଆଉ ସେଇ ସବୁକୁ ନିଜେ ସଫା କରୁଛନ୍ତି ବୃଦ୍ଧ ଜଣକ। ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ନିଶ୍ଚିତ ଭାବେ ତରଳିଯିବ ଆପଣଙ୍କ ହୃଦୟ। ଆଉ ଏମାନଙ୍କ କାହାଣୀ ଜାଣିଲେ ଭୋ ଭୋ ହୋଇ କାନ୍ଦି ଉଠିବ ଆପଣଙ୍କ ଆତ୍ମା, କାରଣ ଏମାନେ ଅସହାୟ ଆଉ ନିଃସହାୟ ମଧ୍ୟ। ଏମାନଙ୍କର ଆଗକୁ କେହି ନାହାନ୍ତି କି ପଛକୁ ବି କେହି ନାହାନ୍ତି। ଉଭୟଙ୍କୁ ବୟସ 80 ଟପିଲାଣି, ପିଲା ଛୁଆ ନାହାନ୍ତି। ବୟସ ଥିବାବେଳେ ଚାଷ କାମ କରି ଚଳି ଯାଉଥିଲେ, ହେଲେ ବୟସ ଅପରାହ୍ନ ବେଳକୁ ଏବେ ରୋଗରେ ପଡ଼ି ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଏତେ ଦହଗଞ୍ଜ ହେଉଛି ଏଠି ଜୀବନ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର କେମିତି ନାହିଁ? ବୃଦ୍ଧାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି ଦର୍ଶକ ବନ୍ଧୁ। ଜମି ବାଡ଼ି ଯାହା ସବୁ ଥିଲା ସବୁ ବିକ୍ରି ସରିଛି। ତା ସାଙ୍ଗକୁ 2 ବର୍ଷ ତଳେ ଅଣ୍ଟା ଭାଙ୍ଗି ଏବେ ଘରେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି ବୃଦ୍ଧା। ହୁଏତ ଗରିବଙ୍କ ପାଇଁ ଭାଗ୍ୟ କିଛି ଏମିତି ପରୀକ୍ଷା ଜୁଟେଇ ରଖିଥାଏ। ସପ ଖଣ୍ଡିଏ ନାହିଁ ଶୋଇବାକୁ, ମଶାଣିରୁ କନ୍ଥା ଆଣି ଶୋଉଛନ୍ତି ଏମାନେ। ଅଭାବ ଏତେ ଯେ 10 ବର୍ଷ ତଳେ ସରକାରଙ୍କ ତରଫରୁ ଉଭୟଙ୍କୁ ଯେଉଁ ଆବାସ ଘର ଖଣ୍ଡିଏ ମିଳିଥିଲା, ସ୍ତ୍ରୀକୁ ବଞ୍ଚାଇବାକୁ, ତାର ଚିକିତ୍ସା କରିବାକୁ ସେ ଘର ଖଣ୍ଡିକ ବି ବିକିବାକୁ ବାଧ୍ୟ ହୋଇଛନ୍ତି ବୃଦ୍ଧ। ଆଉ ଏବେ ଏହି ଭଙ୍ଗା ଆଜବେଷ୍ଟସ୍ ଘରେ ଜୀବନ ବିତୁଛି। ସାହି ପଡ଼ିଶାରୁ ଯିଏ ଯାହା ଟିକେ ଦିଅନ୍ତି ସେତିକିରେ ହିଁ ପେଟ ପୁରିଯାଏ, ଆଉ ଯେଉଁଦିନ ନ ମିଳେ ସେଦିନ ଉପାସ ରହିଯାନ୍ତି। ସରକାରୀ ସହାୟତା କହିଲେ ଏମାନଙ୍କୁ ମିଳୁଛି 15 କିଲୋ ଚାଉଳ ସହିତ 500 ଟଙ୍କା। କିନ୍ତୁ ଏ ଦୁଃଖ ସମୟରେ ଆହା କହିବାକୁ କି ସାହାରା ଟିକେ ଦେବାକୁ କାହାର ପାଦ ପଡ଼ୁନି। ଯେତିକି ଟଙ୍କା ମିଳୁଛି ଔଷଧ ଖର୍ଚ୍ଚକୁ ବି ଅଣ୍ଟୁନି। ସେମାନେ କ'ଣ କେବେ ଭାବିଥିଲେ କି ଦିନେ ଏମିତି ସମୟ ଆସିବ ବୋଲି? ଏବେ କେବଳ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଏବେ ସେମାନେ କହୁଛନ୍ତି, ଆମକୁ ଟିକେ ବଞ୍ଚିବାକୁ ଉପାୟ ଦେଇଦିଅନ୍ତୁ, ନଚେତ୍ ମୃତ୍ୟୁକୁ ଆମ ପାଖକୁ ଡାକି ଆଣନ୍ତୁ। ବୃଦ୍ଧ ଦମ୍ପତି ଆମ ପ୍ରତିନିଧିଙ୍କୁ ଚାହିଁ ଶ୍ୱାସରୁଦ୍ଧ କଣ୍ଠରେ ଛଳ ଛଳ ଆଖିରେ ଏଭଳି କିଛି କହିଯାଇଛନ୍ତି।
ବୁଢ଼ା ବୁଢ଼ୀ ଯୋଡ଼ିଏ, ପୁଅ ନାହାନ୍ତି, ପାତି ନାହାନ୍ତି, କିଛି ନାହିଁ, ଜମିବାଡ଼ି ନାହିଁ। ଯାହା ଥିଲା ଡିହ ବାଡ଼ି ଥିଲା ସେସବୁ ବିକିକି ବୁଢ଼ୀ ପିଛା ଖର୍ଚ୍ଚ କରିଛନ୍ତି। 10 ବର୍ଷ ହେଲା ବୁଢ଼ୀ କିଡ଼ନୀ ଖରାପ। ତା ଭିତରେ ସେ ପଡ଼ିଗଲା ଯେ ଅଣ୍ଟାଠୁ ଭାଗି ଯାଇଛି। ତେଣୁ ମେଡ଼ିସିନ ମେଡ଼ିକାଲ ଫେଡ଼ିକାଲ ନେଇ ବୁଲେଇ ଭଲ ହେଇପାରିଲାନି। ତେଣୁ ଫେରେ ଆସିକି ମୁଁ ଏଠି ଅଛି। ମେଡ଼ିକାଲ ଗଲା ଦ୍ୱାରା ସେ ଯେଉଁ ଔଷଧ ପତ୍ର ବେଳେବେଳେ ଲେଖି ଦେଉଛନ୍ତି, ବି ଆମେ ଖର୍ଚ୍ଚ କରିବାକୁ ଆମ ହାତରେ ବଳ ନାହିଁ କି ସେଠି ରହିକି ଖର୍ଚ୍ଚ ଇଚ୍ଛା କରିବା ପାଇଁ ମଧ୍ୟ ମୋର ବଳ ନାହିଁ। ସେ ଯାଇଥିଲି, ଫେରି ଆଇଲି, ଡାକ୍ତର ନାହିଁ କଲେ, କହିଲେ ଇଏ ଭଲ ହେବନି ବୋଲି। କେମିତି ଚଳିବି ଆଜ୍ଞା, ମୁଁ ବହୁତ ଦୁଃଖରେ ଏଠି ଗାଁ ଭୂଇଁ ଲୋକ ଦେଖିକିରି କିଏ କେତେବେଳେ ଦେଉଛନ୍ତି ଯୋଡ଼େ ଖାଉଛୁ, ଆଉ ମାଗି ଯାଚି ମଧ୍ୟ ଆଣିକି ଖର୍ଚ୍ଚ କେମିତି ବୁଢ଼ୀକି ଆଣିକି ଚଳେଇ ବଞ୍ଚୁଛି, ଆଉ ବଞ୍ଚେଇ ପାରିବି ନାହିଁ। ମୁଁ ନିରାଶ ହେଇଗଲି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନଚେତ୍ ମଧ୍ୟ ଦେଲେ ଆମେ ଆତ୍ମହତ୍ୟା କରିକି ଆମେ ଏଇ ସଂସାରରୁ ପାରି ହେଇଯାଆନ୍ତୁ। ଆମର ଅନ୍ୟ ଆଉ କୌଣସି ଇଚ୍ଛା ନାହିଁ।
ସେବା କିଏ କରିବ? ଏଇ ବୁଢ଼ା କରୁଛି, ଆଉ କିଏ କରିବ? ଏଇ ହଗେଇ ନଉଛି, ଆଉ ପାଣି ଆଣିକି ଦଉଛି ଗାଧେଇବାକୁ। ସରକାରଙ୍କୁ କଣ କହିବି? ସରକାର ତ ଆସୁନି କଲ କରିକି। ଏଇଆ ଯେ ଆମେ ମରୁ କେମିତି? କାହିଁ ଆମେ ମରୁଛୁ? ମରଣ ହଉନି।
ୟାଙ୍କୁ ହେଲାଣି ଆସିକି 90 ବର୍ଷ ପାଖାପାଖି। ଏ ଲୋକଟି ଯେଉଁ ତାଙ୍କୁ ଟେକାଟେକି କରିକି ନେଇକି ଗାଧୁଆ ଗାଧୋଇ କରେଇ ଦେଉଛି, ତାର ସେବା ଯତ୍ନ କରୁଛି, ଦେଖିଲେ ଯେକୌଣସି ଲୋକ ଦେଖିବ ତାର ହୃଦୟ ମଧ୍ୟ ତରଳିଯିବ। ଯଦି ସରକାରଙ୍କର କିଛି ଅନୁଦାନ ସହାୟତା କରନ୍ତେ, ତାହେଲେ ସେ ଲୋକଟି ଟିକେ ଉପକୃତ ହେଇପାରନ୍ତା। ଆଉ
କିନ୍ତୁ ସାହି ପଡ଼ିଶା ଲୋକ ଆମେ ପଡ଼ି ରହିଛୁ, ଦେଖିକି ତାଙ୍କ ଦୁଃଖ ସହିପାରୁନୁ। କିଏ ଭୁଜା ଯୋଡ଼େ, କିଏ ମୁଢ଼ି ଯୋଡ଼େ, କିଏ ଭାତ ଯୋଡ଼େ, ଏମିତି ଆଣିକି ତାଙ୍କୁ ଦେବାରେ ସେ ଖାଇକି ଆସନ୍ତି। ଅତି ଦୁଃଖ, ଅତି ଅସହାୟରେ ସେ ପଡ଼ି ରହିଛନ୍ତି। ଦେଖି ସାହି ପଡ଼ିଶା ଲୋକ ଆମେ ଦୁଃଖ ସହିପାରୁନୁ। ଯଦି ସରକାର କିଛି ଉପକୃତ କରନ୍ତେ, ତାହେଲେ ସେ କିଛି ଲାଭବାନ ହୁଅନ୍ତେ। ତାଙ୍କର ତ କେହି ନାହାନ୍ତି, ଆଉ ଅସହାୟ ସେମାନେ।
ଏମାନଙ୍କ ଅବସ୍ଥା ଦେଖିବା ପରେ ଆମେ ଆଶା କରୁଛୁ ଆପଣମାନେ ଯେମିତି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ବଞ୍ଚିବା ପାଇଁ ଟିକିଏ ରାହା ଦେଇଛନ୍ତି, ଏ ବୃଦ୍ଧ ଦମ୍ପତିଙ୍କ ପାଇଁ ମଧ୍ୟ ଆଗେଇ ଆସିବେ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହିଠାରେ ସେମାନଙ୍କର ଯୋଗାଯୋଗ ପାଇଁ ଠିକଣା ରହିଛି। ଦର୍ଶକ ବନ୍ଧୁ, ଏ ବୃଦ୍ଧ ଦମ୍ପତିଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଅଛି, ଯାହା ଆମେ ଏଠାରେ ଦେଉଛୁ। ଏଇ ବ୍ୟାଙ୍କ ଆକାଉଣ୍ଟରେ ଯଥାସାଧ୍ୟ ସହଯୋଗ ପାଇଁ ଆଗେଇ ଆସନ୍ତୁ। କଥାରେ ଅଛି ପରା, ଯାହାର କେହି ନାହିଁ ତାର ଆପଣ ଅଛନ୍ତି। ଶେଷ ଜୀବନର ଆଉ କିଛି ମୁହୂର୍ତ୍ତରେ ଆପଣମାନେ ହିଁ ଦେବଦୂତ ସାଜିଯାଆନ୍ତୁ। ବୃଦ୍ଧ ଦମ୍ପତିଙ୍କ ମୁହଁରେ କିଛିଟା ହସ ଆପଣ ଫୁଟାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏ ବୃଦ୍ଧ ଦମ୍ପତିଙ୍କୁ ଦେଖିବା ପରେ ଆପଣଙ୍କ ହୃଦୟ କ'ଣ କହୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।
ଆଉ ବୃଦ୍ଧ ବୃଦ୍ଧା ଏଇ ଭଙ୍ଗା କୁଡ଼ିଆ ତଳେ ଦୟନୀୟ ଅବସ୍ଥାରେ ଖୋଜୁଛନ୍ତି ମୃତ୍ୟୁର ଦ୍ୱାର। ନିଶ୍ଚିତ ଭାବେ ସରକାରୀ ସହାୟତା ହେଉ ଅବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତା ପାଇଁ ନିବେଦନ କରିଛନ୍ତି ବଡ଼ବଣା ଗାଁରୁ ଗ୍ରାମବାସୀଙ୍କ ସହିତ ଏହି ବୃଦ୍ଧ ବୃଦ୍ଧା। ବେଗୁନାରୁ ଦୁର୍ଗାପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।